Welcome student. ଦଶମ ଶ୍ରେଣୀ SA 2, SA 3 and the board exam ପାଇଁ ଫିଜିକାଲ ସାଇନ୍ସର ଅବଜେକ୍ଟିଭ୍ କୋଶ୍ଚିନ୍, ଭୌତିକ ବିଜ୍ଞାନର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ, ଯାହାକି ପ୍ରଶ୍ନ ସହ ଉତ୍ତର ଦିଆଯାଇଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଚାଲନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ କୋଶ୍ଚିନ୍, କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ଆନ୍ସର୍, ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ରାସାୟନିକ ସଂକେତ ଲେଖ। କ'ଣ ନା ଲେଡ୍ ନାଇଟ୍ରେଟ୍ର ତାର ସଂକେତ ହେଲା ଦେଖ PbNO3 whole 2 2। ତାପରେ ଆମ ଦାନ୍ତର ବହିରାବରଣ ଡ୍ୟାସ୍ ପଦାର୍ଥରେ ଗଠିତ ନା Ca3PO4 whole 2 2। ତାପରେ ମନୁଷ୍ୟ ଶରୀରର pH ପରିସର ଡ୍ୟାସ୍ 7.0ରୁ 7.8। ତାପରେ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ମ୍ୟାଗ୍ନେସିୟମ୍, ଦେଖ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ ଅଧାତୁମାନଙ୍କ ମଧ୍ୟରୁ କାହାର ଉଜ୍ଜଳତା ଅଛି? ତୁମେ ମଧ୍ୟ ଜାଣିଛ, ଆୟୋଡ଼ିନ୍। ଆୟୋଡ଼ିନ୍ ମାନେ ଲୁଣ। ଲୁଣ କିପରି ଦେଖାଯାଏ ନା ଧଳା, ତ ତାହାର ଉଜ୍ଜଳତା ଅଛି। ତାପରେ କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଦେଖ, ଜାଣି ରଖ ଯେ ରୂପା ଏପରି ଏକ ଧାତୁ ଯାହାକି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। ତାପରେ ଦେଖ, ଏଠାରେ ଲେଖାଯାଇଛି Al କ'ଣ? Al, zinc, Fe। Fe ମାନେ କ'ଣ? ଲୁହା ଓ Mg ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ। ତ ଏହି ଯେଉଁ ଲେଖାଯାଇଛି ତିନି ଯେଉଁ ଚାରୋଟି, ତ ଏଇମାନଙ୍କର ସଠିକ୍ କ୍ରମରେ ଲେଖିବାକୁ କୁହାଯାଇଛି। ତ ତାର ସଠିକ୍ କ୍ରମ ହେବ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ତାପରେ Fe, ମନେ ରଖ। ତାପରେ ସି ଦେଖ, 9 ନମ୍ବରରେ CoSI। CoSI ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି କୁହାଯାଇଛି। ତ କାଟିନେସନ୍ ଓ ଚତୁଃ ସଂଯୋଜୀ ତାର ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। CH4 plus 2 O2, ତାର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଉଛି? ଡ୍ୟାସ୍ ଡ୍ୟାସ୍। ତ CO2 ତାପରେ 2H2O plus ତାପ ହେବ। ତାପରେ 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି ନା 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ 9ଟି କାର୍ବନ ଅଛି। ତାପରେ 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30ଟି। ତାପରେ ନ୍ୟୁଲାଣ୍ଡଙ୍କ ଧାରଣା ଅନୁସାରେ ପ୍ରକୃତିରେ କେତୋଟି ମୌଳିକ ଥିଲା? 56ଟି। ତାପରେ ଦେଖିବା, ଆଉ ଦୁଇଟି କୋଶ୍ଚିନ୍ ଅଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେତୋଟି ସ୍ତମ୍ଭ ଥିଲା? ମନେ ରଖ ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ସାତଟି ସ୍ତମ୍ଭ ଥିଲା। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ ନା ବ୍ରୋମିନ୍। କିଏ? ଲେଖିଦେଉଛି, ଠିକ୍ ସେ ଜଣା ପଡ଼ୁନଥିବ, ବ୍ରୋମିନ୍। ତ ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ଦ୍ୱାରା ତୁମକୁ ଏକ୍ଜାମ୍ ସମୟରେ ବହୁତ ହେଲ୍ପ ମିଳିବ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ। ଆଉ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।